ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତେବେ ଆପଣ ରାସନ ପାଇଁ ଯେଉଁ ଡିଲର ପାଖକୁ ଯାଉଛନ୍ତି, ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଆପଣ ଯେଉଁ ଡିଲର ପାଖକୁ ଯାଉଛନ୍ତି, ସେଇ ଡିଲର ପାଖରେ ଏବେ ରାସନ କାର୍ଡ଼ ସହିତ ଆପଣଙ୍କୁ ଆଧାର କାର୍ଡ଼ ବି ମିଳିବ ଏବଂ ଆପଣଙ୍କ ପ୍ୟାନ୍ କାର୍ଡ଼ ବି ଆପଣଙ୍କୁ ସେଇଠି ମିଳିବ ଏବଂ ଆପଣ ବ୍ୟାଙ୍କ ଆକାଉଣ୍ଟ ବି ସେଇ ରାସନ ଡିଲର ପାଖରେ କରିପାରିବେ। ସର୍ବପ୍ରଥମେ ଏଇ ଯୋଜନାଟି ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ଯୋଜନା ବିଷୟରେ ଆଉ କିଛି ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଖବର, ଖୁସି ଖବର। ରାସନ ଦୋକାନରେ ଚାଉଳ ସହ ମିଳିବ ଏଇସବୁ। ଦର୍ଶକ ବନ୍ଧୁ, ରାସନ କାର୍ଡ଼ଧାରୀଙ୍କୁ ଚାଉଳ ସହ ମିଳିବ ବଡ଼ ସୁବିଧା। ଜଲ୍ଦି ଡିଲରଙ୍କ ସହ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଖ ଡିଲର ସହିତ ଆପଣ ଯୋଗାଯୋଗ କରନ୍ତୁ। ତେବେ ରାସନ କାର୍ଡ଼ ସହିତ, ରାସନ ସହିତ ଆପଣଙ୍କୁ ଆହୁରି କିଛି ଜିନିଷ ସୁବିଧା ମିଳିବ, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। କରୋନା ଅବଧିରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାର ବର୍ତ୍ତମାନ ଦେଶର 80 କୋଟି ଲୋକଙ୍କୁ ଲାଭ ପାଉଛନ୍ତି। କାରଣ ଏହି ବୃହତ ଜନସଂଖ୍ୟା ଏହି ଯୋଜନା ଅଧୀନରେ ଲାଭ ଉଠାଇ ସେମାନଙ୍କର ଜୀବନରେ ଉନ୍ନତି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କରୋନା ପରଠାରୁ ଷ୍ଟାର୍ଟ ହେଉଥିବା ସରକାରଙ୍କର ଯେଉଁ ଯୋଜନାଟି ବର୍ତ୍ତମାନ ପାଇଁ ଗରିବ ଅନ୍ନ ଯୋଜନା, ସେଥିରେ ପ୍ରତ୍ୟେକ ନାଗରିକମାନେ ଉପକୃତ ହେଉଛନ୍ତି। ତେବେ ରାସନ କାର୍ଡ଼ରେ କ'ଣ ସବୁ ବେନିଫିଟ୍ ମିଳୁଛି? ବର୍ତ୍ତମାନ ରାସନ ଦୋକାନ ଗୁଡ଼ିକ ହିତାଧିକାରୀଙ୍କୁ ମାଗଣା ଗହମ, ମଇଦା, ଚାଉଳ, ଚିନି ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯୋଗାଉଛନ୍ତି। ସେଠାରୁ ଆପଣ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ପାଇପାରିବେ। ଅନେକ ରାଜ୍ୟରେ ମଧ୍ୟ ଏଥିପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଖାଲି ରାସନ କାର୍ଡ଼ରେ ଆପଣ ଚାଉଳ ପାଉଛନ୍ତି କିମ୍ବା ଚିନି ପାଉଛନ୍ତି, କିନ୍ତୁ ଅନ୍ୟ ଦେଶରେ ରାସନ କାର୍ଡ଼ ଥିଲେ ସେମାନେ ଗହମ, ମଇଦା, ଚାଉଳ, ଚିନି ଏବଂ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ମିଳୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଖବରଟି ଆସିଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣ ଚାଉଳ, ଗହମ ପରିବର୍ତ୍ତେ ଆଉ ଅନେକ ଜିନିଷ ମିଳିବ। ତେବେ କ'ଣ ମିଳିବ ଏବଂ ଆପଣ କିପରି ଭାବରେ ଅପଡ଼େଟ୍ କରାଇପାରିବେ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ରାସନ ଦୋକାନ ଗୁଡ଼ିକୁ CSC ଭାବରେ ବିକଶିତ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ ହେଉଛି। ତେବେ ପ୍ରାରମ୍ଭରେ ଉତ୍ତରପ୍ରଦେଶରେ କେତେକ ମନୋନୀତ ଜିଲ୍ଲାରେ ଏହି ସୁବିଧା ଆରମ୍ଭ ହେବ। ସଫଳତା ପରେ ସମଗ୍ର ରାଜ୍ୟରେ ଏବଂ ପରେ ଦେଶରେ ମାଗଣା ରାସନ ଦୋକାନ ଗ୍ରାମବାସୀଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ଯାହାଫଳରେ ସେମାନଙ୍କୁ ଛୋଟ କାମ ପାଇଁ ସହରକୁ ଯିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଉତ୍ତରପ୍ରଦେଶରେ ଏହି ସ୍କିମ୍ଟି ଲାଗୁ ହେବାକୁ ଯାଉଛି। ଯଦି ସକ୍ସେସଫୁଲ ହୁଏ ଉତ୍ତରପ୍ରଦେଶରେ, ତେବେ ସାରା ରାଜ୍ୟରେ ଏହି ସ୍କିମ୍ଟି ଆଗକୁ ଚାଲିବ ବୋଲି ସରକାରଙ୍କ ତରଫରୁ ଖବର ଆସୁଛି। ତେବେ ବର୍ତ୍ତମାନ ଗରିବ ଲୋକମାନଙ୍କୁ ଯେଉଁ ବାହାରକୁ ଯିବାକୁ ପଡ଼ୁଛି, ଏହି ସ୍କିମ୍ଟି ଆସିଲା ପରେ ପ୍ରତ୍ୟେକ ଗରିବ ଲୋକମାନେ ନିଜ ଗାଁରେ, ନିଜ ସହରରେ ଏହିସବୁ ଜିନିଷ ଅତି ସହଜରେ ହାତ ପାଖରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ରାସନ କାର୍ଡ଼କୁ ନେଇ ଆସିଥିବା ଅପଡେଟଟି କ'ଣ ଏବଂ ଆପଣ ଯଦି ଏହି ଅପଡେଟ୍ର ଫାଇଦା ନେବାକୁ ଚାହୁଁଛନ୍ତି, ଆପଣଙ୍କୁ କିପରି ଭାବରେ ଅପଡେଟ୍ କରାଇବାକୁ ପଡ଼ିବ ଏବଂ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ରହିଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁହାଯାଉଛି ଯେ ସାଧାରଣ ସେବା କେନ୍ଦ୍ର ବିକାଶ ପରେ କୌଣସି ଗ୍ରାମବାସୀଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଜାତି ପ୍ରମାଣପତ୍ର ଆଣିବାକୁ ସହରକୁ ଯିବାକୁ ପଡ଼ିବ ନାହିଁ। ତୁମେ ନିକଟରେ ଥିବା ରାସନ ଦୋକାନରୁ ଏହି ସମସ୍ତ ସୁବିଧା ଗୁଡ଼ିକୁ ଲାଭ ପାଇବ। ତେବେ ଦର୍ଶକ ବନ୍ଧୁ, ଖବର ଆସୁଛି ଯେ ଆପଣଙ୍କୁ ଆଉ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କରିବାକୁ ଆପଣଙ୍କ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣ ଯେଉଁ ରାସନ ଦୋକାନରୁ ରାସନ ଆଣୁଛନ୍ତି, ସେହି ଦୋକାନରେ ବର୍ତ୍ତମାନ ପାଇଁ ଏହିସବୁ ଜିନିଷ ଉପଲବ୍ଧ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ବଡ଼ ଖବର। ତେବେ ସରକାରଙ୍କ ତରଫରୁ ଆସିଥିବା ଏହି ଖବରଟି କେତେ ଦିନରେ ଲାଗୁ ହେବାକୁ ଯାଉଛି, ସେ ବିଷୟରେ ମୁଁ ଆଗକୁ ଭିଡ଼ିଓରେ କହିବି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହି ଯୋଜନା ଉପରେ କାର୍ଯ୍ୟ କେବଳ ଗତ ବର୍ଷ ଆରମ୍ଭ ହୋଇଥିଲା, କିନ୍ତୁ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ବର୍ତ୍ତମାନ ଏହା ଉପରେ ଦ୍ରୁତ ଗତିରେ କାର୍ଯ୍ୟ କରାଯାଉଛି, ଯାହାଫଳରେ ଲୋକମାନେ ନିଜ ନିଜ ଗ୍ରାମରେ ସୁବିଧା ଯୋଗାଇ ପାଇବାକୁ ଲାଗିବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାଟି ଆଗରୁ ଚାଲି ଆସୁଛି, ଆଗରୁ ଲାଗି ଆସୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଏହି ଯୋଜନାର ସକ୍ସେସ୍ ହୋଇନାହିଁ। ତେବେ ଏହି ଯୋଜନାଟି ଯଦି ସକ୍ସେସ୍ ହେଲା, ପ୍ରତ୍ୟେକ ନାଗରିକମାନେ, ପ୍ରତ୍ୟେକ ଗରିବ ଲୋକମାନେ ଆଉ ସହରକୁ ଯିବାକୁ ପଡ଼ିବନି, ନିଜ ଗ୍ରାମରେ।
ରାସନ ଦୋକାନରେ ସବୁକିଛି ହାତ ପାଖରେ ମିଳିବ। ତେବେ ଦର୍ଶକ ବନ୍ଧୁ, ସରକାର ନେଇଥିବା ଇଏ ବଡ଼ ପଦକ୍ଷେପ କେବେଠାରୁ ସକ୍ସେସ୍ ହେବ, ଆସନ୍ତୁ ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ରାସନ ଦୋକାନରେ କେବଳ ରାସନ ଉପଲବ୍ଧ, କିନ୍ତୁ ଉତ୍ତରପ୍ରଦେଶରେ ଯୋଗୀ ସରକାର ରାଜ୍ୟର ସମସ୍ତ ରାସନ ଦୋକାନକୁ ସାଧାରଣ ସେବା କେନ୍ଦ୍ର ଭାବରେ ବିକଶିତ କରିବାକୁ ଯୋଜନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡଧାରୀଙ୍କ ବଲେ ବଲେ। ତେବେ ଦର୍ଶକ ବନ୍ଧୁ, ଯୋଗୀ ସରକାର ବର୍ତ୍ତମାନ ପାଇଁ ଉତ୍ତରପ୍ରଦେଶରେ ଏମିତି କିଛି ସ୍କିମ୍ ଆଣିଛନ୍ତି, ଯେଉଁ ସ୍କିମ୍ରେ କି ପ୍ରତ୍ୟେକ ରାସନ ଦୋକାନରେ କେବଳ ଆପଣ ରାସନ କାର୍ଡ ରାସନ ପାଇବେନି, ବରଂ ସେଠି ଆପଣ ଆଧାର କାର୍ଡ ବି ଅପଡେଟ୍ କରାଇ ପାରିବେ ଏବଂ ଆପଣ ପ୍ୟାନ୍ କାର୍ଡ ବି କରିପାରିବେ। ଏହି କେନ୍ଦ୍ର ଗୁଡ଼ିକରେ ଅଭାବୀ ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ସଂଯୋଗ, ପ୍ରଧାନମନ୍ତ୍ରୀ ଯୋଗୀ ପେନସନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡ, ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ସୂଚନା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ବହୁତ ଗୁଡ଼ିଏ ସ୍କିମ୍ ନାଁ କହିଲି, ଯେଉଁ ସ୍କିମ୍ ଆପଣ ଚାହିଁଲେ ସେଇ ରାସନ ଦୋକାନରେ ଆପଣ ଆପ୍ଲାଏ ବି କରିପାରିବେ ଏବଂ ଆପଣ ସେଠି ଚେକ୍ ଆଉଟ୍ କରିପାରିବେ। ତେବେ ସରକାର ନେଇଥିବା ଇଏ ପଦକ୍ଷେପ ସମ୍ପୂର୍ଣ୍ଣ ଭାବରେ ବହୁତ ବଡ଼। ତେବେ ଉତ୍ତରପ୍ରଦେଶରେ ଏହା ଲାଗୁ ହୋଇସାରିଛି। ଯଦି ଏହି ସ୍କିମ୍ଟି ଉତ୍ତରପ୍ରଦେଶରେ ସମ୍ପୂର୍ଣ୍ଣ ଭାବେ ଚାଲେ, ତାହା ପରବର୍ତ୍ତୀ ସମୟରେ ଓଡ଼ିଶାରେ ବି ଲାଗୁ ହେବାକୁ ଯାଉଛି। ଯଦି ଓଡ଼ିଶାରେ ଲାଗୁ ହୁଏ, ତେବେ ଆପଣଙ୍କ ପାଇଁ ବହୁତ ସୁବିଧାଜନକ, କାରଣ ଆପଣଙ୍କ ଗ୍ରାମରେ ଯେଉଁଠୁ ଆପଣ ରାସନ ଆଣୁଛନ୍ତି, ସେଠି ଆପଣଙ୍କୁ ସବୁକିଛି ଡକୁମେଣ୍ଟସ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଆଧାର କାର୍ଡ଼ ବି ହୋଇଯିବ ଏବଂ ପ୍ୟାନ୍ କାର୍ଡ଼ ବି ହୋଇଯିବ। ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡ଼ ବି ସେଠୁ ନେଇପାରିବେ। ଆୟୁଷ୍ମାନ ଯୋଜନାରେ ବି ଆପଣ ଆବେଦନ କରିପାରିବେ।